ଦ୍ୱାର ଭଗବାନଙ୍କ ପାଖକୁ ଆସିଛନ୍ତି କିଶୋର ଭାଇନା, ତାଙ୍କ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏଇ ଜାଗା ବି ତାଙ୍କ ଭଳିଆ ଟିକେ ଇଏ କରୁ, ଉନ୍ନତି କରୁ।
ଚିକେନରେ ରହୁଛି 6 ପିସ୍ ଏବଂ ମଟନରେ ଯଦି ଆପଣ ନେବେ, ଭାତ ରାଇସ୍ ସହିତ ନେବେ ତାହେଲେ 6 ପିସ୍। ଯଦି ଭାତ ନେବେନି, ସେମିତି ପାର୍ସଲ ନେବାକୁ ଚାହୁଁଛନ୍ତି, ତାହେଲେ 8 ପିସ୍, 200 ଟଙ୍କା।
ଗୋଟେ ଜିନିଷ ଦେଖିକି ପୁରା ଆଖି ଖୋଲା ରହିଗଲା ଏଥିରେ। ଆମ ମୁଣ୍ଡ ଫୁଣ୍ଡ କିଛି କାମ କଲାନି। ମାନେ ଜଷ୍ଟ ଏଇ ମେଡ଼ିକାଲ ଛକରୁ, ମାନେ ପୁରୀରେ ବର୍ତ୍ତମାନ ଏବେ ଆମେ ଅଛୁ, ମେଡ଼ିକାଲ ଛକରୁ ଏପଟେ ଯାଉଥିଲୁ, ଆମେ ଦେଖିଲୁ ଏଡ଼େ ଏଡ଼େ ଅକ୍ଷର ଲେଖିଥିଲା କିଶୋର ଭାଇନା ହୋଟେଲ, କିଶୋର ଭାଇ ମଟନ। ପଛପଟେ ଆପଣ ଦେଖିପାରୁଥିବେ ବ୍ୟାନରଟା, କିଶୋର ଭାଇ ମଟନ ପଏଣ୍ଟ ରେଷ୍ଟୁରାଣ୍ଟ, ମଟନ ଥାଳି, ଚିକେନ ଥାଳି, ନମ୍ବରଟା ବି ଲେଖା ହେଇଛି। ମୁଁ ଆଉ ମୁଣ୍ଡ ଫୁଣ୍ଡ ମୋର କାମ କଲାନି। ମାନେ ପୁରୀରେ ଏବେ ଖୋଲିଗଲା ତାହେଲେ କିଶୋର ଭାଇନା ହୋଟେଲ ନା କ'ଣ?
କେବେଠୁ କଣ ଖୋଲିଲା, ଆସୁନୁ।
ଚାଲ ଚାଲ। ଆଜ୍ଞା, ଏଇ ଯେଉଁ କିଶୋର ଭାଇନା ମଟନ ପଏଣ୍ଟଟା ଯେଉଁ ଖୋଲିଛି, କେତେ ଦିନ ହେଲା ଖୋଲିଲା ଏଇଟା?
10-15 ଦିନ ହେବ।
10-15 ଦିନ ହେବ। କେମିତି କ'ଣ ରହୁଛି ରେସ୍ପନ୍ସ ଲୋକଙ୍କର?
ଯାହା ଯେମିତି ଚାଲିଛି।
ଏଇଟା କ'ଣ ସେଇ କିଶୋର ଭାଇନାଙ୍କର ନା
ସେ ତାଙ୍କରି?
ଆଚ୍ଛା।
ସେ ନିଜେ କରିନାହାନ୍ତି।
ଏଇ ଉପରଟା ବୋଧେ। ଚାଲ ଯିବା ଦେଖିବା ଆଉ।
ଖାଇବାକୁ ଅଛି ତ ଉପରେ?
ହଁ, ଅଛି।
କେମିତି କ'ଣ ଲାଗିଲା ଟିକେ କହିଦେବେ କି?
ପାର୍ସଲ ସବୁ ଯାଉଛି ତ ଖାଇବା।
ଆଚ୍ଛା।
ଚାଲ ଚାଲ ଚାଲ। ବାଡ଼େଇ।
ଏବେ 10-15 ଦିନ ଖୋଲିଥିବ ତାଙ୍କର।
ମଟନ ହେବ ଆଜ୍ଞା? ମଟନ ହେବ। କେତେ କ'ଣ ରହୁଛି ଥାଳିଟା? 200 ଟଙ୍କା। ଚିକେନ?
100।
100। ମଟନ?
କ'ଣ ଖାଇବ?
ମଟନ ଗୋଟେ, ଚିକେନ ଗୋଟେ।
ତୁ ଚିକେନ ଖାଇବୁ?
ମଟନ ଥାଳି ଗୋଟେ, ଚିକେନ ଥାଳି ଗୋଟେ କରିଦିଅ। ଆଗ ଗୋଟେ
ଗୋଟେ ଚିକେନ।
ମଟନ୍ 200 ଟଙ୍କା, ଚିକେନ୍ 100 ଟଙ୍କା।
ଏଇଟା କେବେଠୁ କ'ଣ ଖୋଲିଛି ଏଇଟା?
ହେଇଗଲାଣି 15 ଦିନ।
ଏଇଟା କ'ଣ ମାନେ ସେଇ କିଶୋର ଭାଇନାଙ୍କର ନା ଅଲଗା ଏଇଟା?
ନା, ଅଲଗା।
ଅଲଗା ଏଇଟା। ଆଚ୍ଛା।
ନା, ଏଇଟା କାହା ନାଁରେ ଖୋଲୁଛି?
କିଶୋର ପ୍ରଧାନ।
ଓହୋ, ଏଇଟା ପୁରା ମାନେ ଆଶ୍ଚର୍ଯ୍ୟ ଟାଇପର।
ହଁ।
ଦେଖିବ ଟିକେ।
ଆମେ ଜଷ୍ଟ ଏମିତି ଆସିଲୁ ତ ଏପଟେ ଲେଖା ହେଇଥିଲା ବୋର୍ଡ଼ରେ କିଶୋର ଭାଇ ମଟନ ବୋଲି, ଆମେ ଆସିଗଲୁ ହେରି ଆଉ। କେତେ କ'ଣ ପିସ୍ ହେରିକା ରହୁଛି?
6 ପିସ୍ ରହିବ।
ମଟନ ଆଉ ଫୁଲ୍ ପ୍ଲେଟ୍ଟା ବୋଧେ?
ହଁ।
ହାଫ୍ରେ?
ହାଫ୍ ନା, ଭାତ, ମଟନ, ସାଲଡ଼।
ଗୋଟେ ଜିନିଷ କିନ୍ତୁ ଦେଖିବା, ବାସ୍ନା ତ ଭଲ ଆସୁଛି। ଖାଇଲା ପରେ ଦେଖିବା।
କିଶୋର ଭାଇନା ହେଇ ସେଇ କିଶୋର ଭାଇନା ନୁହଁ, ବୁଝିଲୁ?
ହଁ ବା, ଆମେ ଦେଖିକି ଗୋଟେ କନଫ୍ୟୁଜ ହେଇଗଲେ ଆଉ।
ଦେଖନ୍ତୁ ଆଜ୍ଞା, ଆମେ ଫାଷ୍ଟ ଟାଇମ୍ ପାଇଁ ଆସିଥିଲୁ। ଫାଷ୍ଟ ଟାଇମ୍ ଆସିଥିଲୁ, ସେମିତି କିଛି କିଶୋର ଭାଇନାଙ୍କ ତ ନାଁ ପୁରା ହାଇଲାଇଟ୍ ଥିଲା। କିଶୋର ଭାଇଙ୍କ ନାଁ ପୁରା ହାଇଲାଇଟ୍ ଥିଲା ମାର୍କେଟରେ। ଆମେ ସେଇ ନାଁ ଶୁଣିକି ଆମେ ଆସିଥିଲୁ ଏଇ ଜାଗା ଖାଇବା ପାଇଁ। ତାଙ୍କ ଆଇଟମ୍ ଆଙ୍କ ଆଇଟମ୍ ଭିତରେ ଟିକେ ଫରକ ରହୁଛି। ଫରକ ମାନେ କ'ଣ, ତାଙ୍କ ପାଖକୁ ଆମେ କେବେ ବି ଯାଇନୁ ଖାଇବା ପାଇଁ। ଆମେ ଫାଷ୍ଟ ଟାଇମ୍ ପାଇଁ ପୁରୀ ଆସିଲୁ ତାଙ୍କ ପାଖକୁ ଖାଇବା ପାଇଁ। ଯେହେତୁ ତାଙ୍କ ପାଖକୁ ଆମେ ଯାଇନୁ ଖାଇବା ପାଇଁ, ଆମ କ୍ୱାଣ୍ଟିଟି କିଛି ଆମକୁ କମ୍ ଲାଗିଲା ଖାଇବା ପାଇଁ, କମ୍ ଲାଗିଲା। ସେଇଥିପାଇଁ ସେମିତି ଚଳିବ କହିବାକୁ ଗଲେ। କିଶୋର ଯେମିତି ହାଇଲାଇଟ୍ ଅଛନ୍ତି, ସେମିତି ଏଇ ଜାଗା ପୁରୀ ମାର୍କେଟରେ ସେମିତି ହାଇଲାଇଟ୍ ହେବା ଦରକାର। ତାଙ୍କ ମାର୍କେଟରେ ଆଙ୍କ ରେଟ୍ ଏଇନା କମ୍ ଅଛି। କିଶୋର ଭାଇନା ସେମିତି କିଛି ହାଇଲାଇଟ୍ ବର୍ତ୍ତମାନ ପୁରୀ ମାର୍କେଟ ହେଇନାହାନ୍ତି। ମାନେ କହିବାକୁ ଗଲେ କିଶୋର ଭାଇନାଙ୍କୁ ପୁରୀ ମାର୍କେଟ ଚିହ୍ନି ନାହାନ୍ତି। ମାନେ ସେମିତି ବୋର୍ଡ଼ ଦେଖିକି, ପୋଷ୍ଟର ଦେଖିକି ଭାଇମାନେ ସବୁ ମାନେ କେଉଁଠି ଶୁଣିକି ଆସୁଛନ୍ତି ଏଇ ଜାଗାକୁ। କିନ୍ତୁ ଯଦି ଏଇ ଭଲ କ୍ୱାଣ୍ଟିଟି ଯଦି ମାଲ ଦେବେ, ଜିନିଷ ଦେବେ ଖାଇବା ପାଇଁ, ଲୋକ ଟିକେ ଜାଣିବେ କିଶୋର ଭାଇନାଙ୍କର ପୁରୀ ବ୍ରାଞ୍ଚରେ ମଟନ୍ ପଏଣ୍ଟ ଖୋଲା ହେଇଛି ବୋଲି। ସେମିତି କରିବେ ଯଦି ଭଲ, ପୁରୀ ବ୍ରାଞ୍ଚ ଟିକେ ଚାଲିପାରିବ। ସେଇଭଳିଆ କ୍ୱାଣ୍ଟିଟି ଲୋକ ଖାଇବା ପାଇଁ ଦରକାର ହେଲେ ତାଙ୍କ ନାଁ ତ ହାଇଲାଇଟ୍ ହେଲା। ଭୁବନେଶ୍ୱର ଏମିତି କହି ବିଏମସି ଏମିତି ଭାଙ୍ଗିଦେଲା, ତାଙ୍କର ଦୁର୍ଭାଗ୍ୟଜନକ କଥା, ବୁଝିଲେ କି ନାଇଁ ଆଜ୍ଞା? ଦୁର୍ଭାଗ୍ୟଜନକ କଥା, ଭୁବନେଶ୍ୱର ତାଙ୍କର ଭାଙ୍ଗିଦେଲା। ଭୁବନେଶ୍ୱର ବହୁତ ହାଇଲାଇଟ୍ ଥିଲେ ସେ ଭାଇନା। ଆଉ ବର୍ତ୍ତମାନ ଆମ ଏଇଠିକି ଆସିକି ଆମେ ଥରେ ଥରେ ଖାଇ ପିଇକି ଯାଇଛୁ। ମାନେ ସେତେ କିଛି ମାନେ ତାଙ୍କ ଅପେକ୍ଷା ଟିକେ କିଛି ଆମକୁ କମି ଲାଗିଲା ଆମକୁ। ଭଗବାନଙ୍କ ଦ୍ୱାରା, ଜଗନ୍ନାଥଙ୍କ ଦ୍ୱାରା, ଯେତେ ଜଗନ୍ନାଥଙ୍କ ଦ୍ୱାରା ଭଗବାନଙ୍କ ପାଖକୁ ଆସିଛନ୍ତି କିଶୋର ଭାଇନା, ତାଙ୍କ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏଇ ଜାଗା ବି ତାଙ୍କ ଭଳିଆ ଟିକେ ଇଏ କରୁ, ଉନ୍ନତି କରୁ। କିନ୍ତୁ ତାଙ୍କ ନାଁଟା ଯେତିକି ହାଇଲାଇଟ୍ ହେଇଛି, ଆମେ ଯେତିକି ଶୁଣିଛୁ ୟୁଟ୍ୟୁବରେ, ସେତିକି ଭଗବାନ ଜଗନ୍ନାଥଙ୍କ ଦ୍ୱାରା ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ତାଙ୍କ ନାଁ ଯେଉଁ ଚାଲିଛି, ସିଏ ତ ନିଜେ ଆସିପାରିବେନି ନା, ସେ ତ ନିଜେ ଅଛନ୍ତି। ତାଙ୍କ କର୍ମଚାରୀ ଯେଉଁମାନେ ବି ଅଛନ୍ତି, ଟିକେ ଭଲ କରିକି ଲୋକଙ୍କୁ ଟିକେ ଖୁସି କରାଇଲେ ପୁରୀ ଭାଇମାନଙ୍କୁ, ଯେହେତୁ ଆମ ପୁରୀ ଭାଇମାନେ ଲୋକାଲ ଭାଇ ସମସ୍ତେ, ମାନେ ପୁରୀ ଭାଇମାନେ ଟିକେ ଖୁସି କରେଇଲେ ପୁରୀ ଭାଇ ବି ଜାଣନ୍ତୁ କିଶୋର ଭାଇନା ଜଣେ ମଟନ ବେପାରୀ ବୋଲି।
ଆଜ୍ଞା।
ଆପଣଙ୍କର ଅରୁଆ ଉଷୁନା ହଉନି?
ଉଷୁନା ହେଉଛି, କିନ୍ତୁ ଅରୁଆ ବେଶୀ ଡିମାଣ୍ଡ ରହୁଛି, ତ ସେଥିପାଇଁ ଅରୁଆ ବିଶେଷ ହେଉଛି। ନହେଲେ ଉଷୁନା ଅର୍ଡ଼ର ମଧ୍ୟ ଆସିଲେ ଉଷୁନା 10-15 ମିନିଟ୍ ଭିତରେ ପ୍ରିପାରେସନ୍ କରି ଦିଆଯିବ।
ଆଜି ହେଇନି ଉଷୁନା?
ଆଜି ହେଇନି।
ଠିକ୍ ଅଛି।
ଆଜ୍ଞା।
ସବୁ ବେଲାରେ ଦିଆହେଉଛି ନା?
ଆଜ୍ଞା, ଚିକେନରେ ରହୁଛି 6 ପିସ୍ ଏବଂ ମଟନରେ ଯଦି ଆପଣ ନେବେ, ଭାତ ରାଇସ୍ ସହିତ ନେବେ ତାହେଲେ 6 ପିସ୍, ଯଦି ଭାତ ନେବେନି ସେମିତି ପାର୍ସଲ ନେବାକୁ ଚାହୁଁଛନ୍ତି ତାହେଲେ 8 ପିସ୍, 200 ଟଙ୍କା।
200 ଟଙ୍କା 8 ପିସ୍।
ଆଜ୍ଞା। ଆଜ୍ଞା।
ଆଉ ମିଲ୍ ହେଲେ?
ମିଲ୍ ହେଲେ 6 ପିସ୍, ରାଇସ୍ ରହିବ, ତା ସହିତ ସାଲାଡ଼ ରହିବ।
ଚିକେନ ବି ତାହେଲେ ସେମ୍ ରହୁଛି?
ଆଜ୍ଞା।
କିଶୋର ଭାଇନାଙ୍କର ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ତ ରଣଧୀର ଅର୍ଡ଼ର କଲା ମଟନ୍ ଥାଳି ଆଉ ମୁଁ ଅର୍ଡ଼ର କଲି ଚିକେନ୍ ଥାଳି। ତ ମଟନ୍ ଥାଳିର ପ୍ରାଇସ୍ ରହୁଛି 200 ଟଙ୍କା ଆଉ ଚିକେନ୍ ଥାଳିର ପ୍ରାଇସ୍ ରହୁଛି 100 ଟଙ୍କା। ଆଉ 100 ଟଙ୍କାରେ 6 ପିସ୍ ଚିକେନ୍ ରହୁଛି, ଭାତ ରହୁଛି ଆଉ ବେଲାରେ ଦୁଇଟା ହିଁ ଦେଉଛନ୍ତି, ବେଲାରେ ଚିକେନ୍, ବେଲାରେ ମଟନ୍ ରହୁଛି। ଆଉ ଯଦି ଆପଣ ଭାତ କିଛି ନେବେନି, ଖାଲି ମଟନ୍ କି ଚିକେନ୍ ନେବେ, ତାହେଲେ 8 ପିସ୍ ରହୁଛି। ଆଉ
ଫାଷ୍ଟ କିଶୋର ଭାଇନା ହୋଟେଲ ବୋଲି ଏଠି ଶୁଣିଲୁ ଅଛି ବୋଲି, ଫାଷ୍ଟ ମାଇଣ୍ଡକୁ ଗଲା କିଶୋର ଭାଇନା ଘରେ ହିଁ ହେଇଥିବ ପୁରୀରେ। କିନ୍ତୁ ଏଇଠିକି ଆସିଲା ପରେ ଜଣା ପଡ଼ିଲା ନାହିଁ, ଏଇଟା ଗୋଟେ ସେପାରେଟ୍, ମାନେ ଆଉ ଜଣଙ୍କ ନାଁରେ ହିଁ ଏଇଟା ଖୋଲା ହେଇଛି। କିନ୍ତୁ କେତେଟା ଜିନିଷ ସେମ୍ ସେମ୍ ଅଛି, ଯେମିତିକି ବେଲାରେ ହେଇଗଲା ମଟନ୍, ଆଉ ମଟନ୍ର ପଇସା ବି ପାଖାପାଖି ସେମ୍ ଅଛି।
ବେଲାରେ
ତାଙ୍କ କିଚେନରେ ଯେମିତି ବେଶୀ ଆଇଟମ୍ ମିଳେନି, ଯେମିତିକି ମଟନ୍, ଚିକେନ୍ ହେଇଗଲା, ଆଉ ମାଛ ତ ମିଳେନି ୟୁଜୁଆଲି, କଙ୍କଡ଼ା କେତେବେଳେ କେମିତି ହୁଏ।
ମାଛ ନର୍ମାଲି କେବେ କେବେ ହୁଏ।
ସେମିତି ଏଇଠି ଖାଲି ମଟନ୍ ଚିକେନ୍ ହିଁ ଆଭେଲେବୁଲ୍ ରହୁଛି।
ଆଉ ଭାତ, ସାଲାଡ଼, ପାପଡ଼ ଯୋଉଟା ନର୍ମାଲ ତ ସେଇଠି ବି ଦିଆ ହଉଥିଲା, ଏଇଠି ବି ସେମିତି ହେଉଛି।
ନାଇଁ, ସେଇଠି ପାମ୍ପଡ଼ ଦିଆ
ଏଇଠି ପାପଡ଼ ଦିଆ ନଥିଲା, ଭାତକୁ ସାଲାଡ଼ ଦିଆ ହଉଥିଲା। ଆଉ
ଦେଖିବା ଟେଷ୍ଟ କ'ଣ ରହୁଛି।
ନିହାତି। ଏତେ ଦିନ ପରେ ବେଲାରେ ଚିକେନ୍ ଆଉ ମଟନ୍ ଖାଇକି ପୁରା ପୁରୁଣା ଦିନ ମନେ ପଡ଼ିଗଲା। ଖାଲି ଡିଫରେନ୍ସଟା ହେଉଛି ଏଇଆ ଯେ ସେଇଠି ଗୋଟେ ଚାଳ ଘରେ ଖିଆ ହେଉଥିଲା, ଏଇଟା ହେଉଛି ଗୋଟେ ମାନେ ଉପର ମହଲା ଗୋଟେ ଅଛି, ଏଇଟା ଗୋଟେ ଘର ଭଳିଆ। ଆଉ ସେମ୍, ଖାଲି ଏଇଠି ଏକ୍ସଟ୍ରା ପାମ୍ପଡ଼ଟେ ରହୁଛି ଆଉ ଭାତ, ସାଲାଡ଼, ଚିକେନ୍ ଝୋଳ କି ମଟନ୍ ଝୋଳ ଯାହା ଯେମିତି ରହିବା କଥା ରହୁଛି। ଆଉ ଓଭରଅଲ୍ କହିବି ତ ଏମିତି ନଥିଲା ଯେ ମାନେ ଜିନିଷ। ପ୍ରଥମ କଥା ତ ହେଲା ଯେ ଯେହେତୁ ଆମେ ଦେଖିକି ଆସିଲୁ କିଶୋର ଭାଇନା ମଟନ୍, ଆମ ମୁଣ୍ଡ ଭିତରେ ଖୋଲିଗଲା, ମାନେ ମୁଣ୍ଡ ଭିତରେ ଆସିଗଲା ଯେ ଏଇଟା ବୋଧେ କିଶୋର ଭାଇନାଙ୍କ ବ୍ରାଞ୍ଚଟା ପୁରୀରେ ଖୋଲିଛି, ଯେମିତି ରଣଧୀର କହିଲେ ଆପଣଙ୍କୁ ପ୍ରଥମରେ।
ହେଲେ ଆମେ ବୋଲି ନୁହଁ, ପୁରୀ ଲୋକମାନେ ହିଁ ଭାବୁଛନ୍ତି, ଆଉ ସେମାନେ ହିଁ ଆମକୁ ଗୋଟେ ଜଣେ ଦୁଇ ଜଣ କହିଲେ।
ହଁ, ତ ସେ ହେଲା କଥା। କିନ୍ତୁ ଏଠି ଆସିଲା ପରେ ଜଣାପଡ଼ିଲା ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟଟା କ'ଣ। ଆକ୍ଚୁଆଲି କିଶୋର ଭାଇ ଆଉ ଜଣେ ଅଛନ୍ତି, ତାଙ୍କ ନାଁରେ ହିଁ ଅଛି ଏଇଟା। ଏଇଟା ସେଇ କିଶୋର ଭାଇନା ନୁହଁ। ଆଉ ଏମିତି ଦେଖିବାକୁ ଗଲେ ଟେଷ୍ଟ ହିସାବରେ ଯଦି ଦେଖିବା ଆମେ କହିବା ଠିକ୍ଠାକ୍ ହିଁ ଅଛି, ଚଳିବ। ଆଉ ମୁଁ ତ ଚିକେନଟା ମେନଲି ଟ୍ରାଏ କଲି। 100 ଟଙ୍କାରେ ଚିକେନ ମିଲ୍ ତ ମୁଁ କହିବି ଠିକ୍ଠାକ୍ ହିଁ ଅଛି, କାରଣ 6ଟା ପିସ୍ ରହୁଛି, ଝୋଳ ରହୁଛି, ଭାତ ରହୁଛି, ଇଏ ରହୁଛି। କ୍ୱାଣ୍ଟିଟି ହିସାବରେ ତ ପରଫେକ୍ଟ ଅଛି। କ୍ୱାଲିଟି ଆଉ ଟିକେ ବେଟର୍ ହେଇପାରିବ, କିନ୍ତୁ କିଛି କମ୍ପ୍ଲେନ୍ ନାହିଁ ଏଥିପାଇଁ, କାରଣ ପ୍ରାଇସ୍ଟା ଯେହେତୁ ପୁରା ରିଜନେବଲ୍ ଅଛି, ତ ମୁଁ ଏଥିପାଇଁ ଆଉ କିଛି କହିବିନି 100 ଟଙ୍କା ହିସାବରେ। ଆଉ ମଟନ୍ କେମିତି ଲାଗିଲା?
ଆଭରେଜ।
ଜିନିଷ ହେଲା ଏମିତି ହେଇନଥାନ୍ତା କ'ଣ ପାଇଁ, ଆମ ଏକ୍ସପେକ୍ଟେସନ୍ ଲେବୁଲଟା ଆକ୍ଚୁଆଲି ପୁରା ବଢ଼ିଗଲା।
ଶୁକ୍ରବାର ଦିନ, କାଲି 9ଟା।
କେତେ କିଲୋ କ'ଣ ଆପଣ ମଟନ୍ ପ୍ରିପେୟାର କରୁଛନ୍ତି?
ଆଜି ତ 15 କିଲୋ ଆଜି।
15 କିଲୋ। ଆଚ୍ଛା।
ନର୍ମାଲି ଡେରେ
ନର୍ମାଲ 30।
କେମିତି କ'ଣ ପ୍ରିପେୟାର କରୁଛନ୍ତି? କେମିତି କ'ଣ ପ୍ରିପେୟାର କରୁଛନ୍ତି?
ଅଦା, ରସୁଣ, ପିଆଜ ଏସବୁ।
ମତେ ଲାଗିଲା ଟିକେ ମାନେ କ'ଣ କହିଲ, ସିଝା ହେଲା ଭଳିଆ, ମାନେ ସିଝା ନାଇଁ, ସିଝେଇକି ଝୋଳରେ ଆଡ଼୍ ହେଲା ଭଳିଆ।
ନା, ସିଝା ତ ନା, ସିଝା ସିଝେଇ ନା ନା ନାଇଁ ନା ନା, ସିଝା ନା।
ଏମିତି ନାଇଁ ନା?
ଆପଣ ଆସିବେ ସେଇ ଯୋଉ କହୁଛି, ଗୁରୁବାର ଆସିବେ, ବୁଧବାର ଆସିବେ, ଶୁକ୍ରବାର ଆସିବେ, ସେମାନେ କୁକ୍ ଆସିଥିବ, ରୋଷେଇ କରୁଥିବ।
ଚିକେନଟା କେମିତି ଲାଗିଲା କ'ଣ?
ଚିକେନଟା ମୁଁ କହିବି 100 ଟଙ୍କା ହିସାବରେ ଠିକ୍ଠାକ୍ ହିଁ ଥିଲା। ଟେଷ୍ଟଟା ତ ଆଭରେଜ୍ ଥିଲା, କିନ୍ତୁ କ୍ୱାଣ୍ଟିଟି ଯଦି ଆମେ କହିବା 100 ଟଙ୍କା ହିସାବରେ ଠିକ୍ ଅଛି। 6 ପିସ୍ ରହୁଛି, ଭାତ ରହୁଛି, ଭାତ ଆଉଥରେ ପୁଣି ଦେଉଛନ୍ତି, ସାଲାଡ଼ ବି ଦେଉଛନ୍ତି, ଝୋଳ ଦେଉଛନ୍ତି, ଆଳୁ ଆଉଥରେ ଦେଉଛନ୍ତି। ତ 100 ଟଙ୍କାରେ କ୍ୱାଣ୍ଟିଟି ଠିକ୍ ଥିଲା, ଟେଷ୍ଟଟା ଆଭରେଜ୍ ଥିଲା, ଚଳିବ ଆଉ।
ମଟନଟା ତ ମତେ ପୁରା ଆଭରେଜ ଲାଗିଲା, କାହିଁକି ନା ମାନେ ଭାତ ସହିତ ଝୋଳରେ ଗୋଳେଇକି ଖାଇ ହେଇଗଲା, ଏମିତି ନାହିଁ ଯେ ଖାଇ ହବନି, କିନ୍ତୁ ମଜା ଲାଗିଲାନି। ଜିନିଷଟା ହଉଛି ମଜା ଲାଗିଲାନି, କାହିଁକି ନା ମତେ ଏମିତି ଲାଗିଲା ଯେ ମଟନଟା କ'ଣ କହିଲୁ ସିଝା ହେଇକି ପଡିଛି ସେଇ ଟାଇପ୍ର, ମାନେ କିଛି ଗୋଟେ ଝୋଳ ଆଉ ମଟନର କିଛି ଗୋଟେ ମାନେ ସେଇ ଯୋଉ ମାନେ କମ୍ବିନେସନଟା କିଛି ଜଣା ପଡ଼ିଲାନି।
କମ୍ବିନେସନଟା ଜଣା ପଡ଼ିଲାନି।
ଲାଗିଲା ଯେ ଝୋଳଟା ଗୋଟେ ସେପାରେଟ୍ ହେଇଛି ଆଉ ମଟନଟା ସେଥିରେ ଆଡ଼୍ ହେଇଛି, କିନ୍ତୁ ଝୋଳର ଟେଷ୍ଟଟା ଗୋଟେ ପ୍ରକାର ଚଳିବ। ଭାତ ସହିତ ଗୋଳେଇ ଖାଇଲେ ମାନେ ଏମିତି କିଛି ଖରାପ ଲାଗୁନି, ଏମିତି ନାହିଁ ଯେ ଖାଇ ହବନି, କିନ୍ତୁ ମଟନଟା ଜମା ମଜା ଲାଗିଲାନି।
ହୁଁ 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 ତ ପାଖାପାଖି ଆଭରେଜ ଏକ୍ସପିରିଏନ୍ସ ରହିଲା ଆଉ।
ଏ ହେଲା କଥା ଆଉ ମାନେ ଆଭରେଜ ଏକ୍ସପିରିଏନ୍ସ ରହିଲା।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ନିହାତି ଭାବରେ ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.